ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ ଯେ ଚିକି, ନିଧି ଆଉ ରାମଙ୍କ ମା ଏକାଠି କଥା ହେଉଥିବେ ଆଉ ରାମଙ୍କ ମା କହିବେ, ତୁ ଥିବା ଯାଏ ମୋ ରାମର କେବେ କିଛି ଅସୁବିଧା ହବନି ମା। ହଁ ମା, ଖାଲି ଭାଉଜ ନୁହେଁ, ଭାଇ ବି ଭାଉଜଙ୍କର କିଛି ଅସୁବିଧା ହବାକୁ ଦବନି। ରାମଙ୍କ ମା କହିବେ, ବାସ୍ ମୋ ପୁଅକୁ ଖାଲି ତୁ ଭଲ କରିଦେ ମା, ତୁ ଯାହା କରୁଛୁ କର, ମୋ ପୁଅକୁ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରେଇ ଆଣ। ଏପଟେ ମାଧବୀ ଆଉ ରୁହି ଉପରେ ଥିବେ ଆଉ ଏମାନଙ୍କ ସବୁ କଥା ଶୁଣିଥିବେ ଆଉ ରୁହି କହିବ, ରାମର ମନର ଡର ଛଡ଼େଇବାକୁ ଚାହୁଁଛୁ ନା, ଦେଖ ସେ କେମିତି ଡରୁଛନ୍ତି। ରାମକୁ ଠିକ୍ କରିବା ପରିବର୍ତ୍ତେ ତୁ ରାମକୁ ଆହୁରି ବିପଦରେ ଠେଲି ଦଉଛୁ। Just wait and watch. ଏମିତି କହି ରୁହି ଚାଲିଯିବ। ରୁହି ଯାଇକି ରାମ ପାଖରେ ପହଞ୍ଚିବ ଆଉ ରାମକୁ ମେଡିସିନ ଖାଇବାକୁ କହିବ। ରାମ କହିବେ, ମୋତେ ମେଡିସିନ ଖାଇବାକୁ କାହିଁକି ବାଧ୍ୟ କରୁଛ? ତାପରେ ରୁହି କହିବ, ଦେଖ ରାମ, ଯଦି ତମେ ମେଡିସିନ ଖାଇଦେବ ତାହେଲେ ମୁଁ ତମକୁ ଆଇସ୍କ୍ରିମ ଦେବି। ତାପରେ ରାମ ସତ କରିନେବେ ଆଉ ଖୁସିରେ କହିବେ, ସତରେ ତମେ ମୋତେ ଆଇସ୍କ୍ରିମ ଦବ? ରାମ ରୁହିର କଥାକୁ ମାନି ନେବେ ଆଉ ମେଡିସିନ ଖାଇବା ପାଇଁ ରାଜି ହେଇଯିବେ। ରାମ କହିବେ, ସତରେ କ'ଣ ତମେ ମୋତେ ଆଇସ୍କ୍ରିମ ଦେବ? ତାପରେ ରୁହି କହିବ, ହଁ ଦେବି କ'ଣ, ବାହାରେ ପରା ଅଲରେଡ଼ି ଆଇସ୍କ୍ରିମ ଆଉ ସରପ୍ରାଇଜ ରେଡି ହେଇଛି, କର ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦେଲେ ଆଇସ୍କ୍ରିମ ଖାଇବା। ରୁହି ରାମକୁ ମେଡିସିନ ଖୁଆଇ ଦଉଥିବ, ସେହି ସମୟରେ ଚିକି ଆସିଯିବେ ଆଉ ରୁହିର ହାତକୁ ଧରି ଆଉ ରୁହିର ହାତରୁ ସେଇ ମେଡିସିନ ଛଡ଼େଇ ନେଇକି କହିବେ, ଏଇଟା କୋଉ ମେଡିସିନ ରୁହି, ତୁ ରାମକୁ ଦଉଛୁ? ରୁହି କହିବ, ତୋର କ'ଣ ଜାଣିବା ଦରକାର, ମୁଁ ତତେ କହିବିନି। ତାପରେ ଚିକି ରାଗି ଯାଇକି କହିବେ, ମୁଁ ତାଙ୍କ ସ୍ତ୍ରୀ, ମୋର ଫୁଲ ଅଧିକାର ଅଛି ତାଙ୍କ ବିଷୟରେ ଜାଣିବା, ଆଉ ହଁ, ତାଙ୍କ ସହିତ କଥା ହେବାରେ ବି ତୋର 1% ବି ଅଧିକାର ନାହିଁ। ଏମିତି କଥା ଶୁଣି ରୁହି ତ ରାଗରେ ଜଲି ଯାଉଛି। ରୁହିର ଏମିତି ଆଗକୁ କ'ଣ କ'ଣ ଭୁଲ କରୁଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି କରି ରଖିଥାନ୍ତୁ।